ସାଙ୍ଗମାନେ, ଏଠାରେ ଏକ ଲୋକଟି ବାଲିର ମଣିଷ ହୋଇଯାଉଛି। ତାପରେ ସେ ଲୋକଟି ବାଲିର ମଣିଷ ହୋଇଯିବା ପରେ ନିଜ ଶରୀରରେ ହାତ ମାରିବାକୁ ଲାଗୁଛି। ତାପରେ ସେଇ ବାଲିର ମଣିଷଟି ବାଲିରେ ପଡ଼ିଥିବା ଏକ ପଦକ ଦେଖିବାକୁ ଲାଗୁଛି। ତାପରେ ସେଇ ବାଲିର ମଣିଷଟି ସେଇ ପଦକ ଆଡକୁ ହାତ ବଢେଇବାକୁ ଲାଗୁଛି। ତାପରେ ସେଇ ବାଲିର ମଣିଷଟି ସେଇ ପଦକକୁ ଆଣୁଛି ଏବଂ ସେଇ ପଦକ ଭିତରେ ତା ପୁଅର ଫଟୋ ଥିବା ଦେଖିବାକୁ ପାଉଛି ଏବଂ ସେଇ ପୁଅର ଫଟୋକୁ ଦେଖି ତା ପୁଅ କଥା ଭାବିବାକୁ ଲାଗୁଛି। ତାପରେ ସେ ଲୋକଟି କିପରି ଭାବରେ ବାଲିର ମଣିଷ ହୋଇଗଲା ତା କାହାଣୀ କହିବାକୁ ଲାଗୁଛି। ଦିନେ ସେଇ ଲୋକଟି ଉପରେ କିଛି ଲୋକ ଆକ୍ରମଣ କରିଦେଉଛନ୍ତି, ଯାହାଫଳରେ ସେ ଲୋକଟି ଖସିଯିବାକୁ ଲାଗୁଛି। ତାପରେ ସେ ଲୋକଟି ଉପରେ ହଠାତ୍ ଏକ ଆଲୋକର କିରଣ ପଡୁଛି, ଯାହାଫଳରେ ସେ ଲୋକଟି ଏକ ବାଲିର ମଣିଷ ହୋଇଯାଉଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ପଇସା ଠାରୁ ନିଜର ମାକୁ ଅଧିକ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଲଭ୍ you ମା ଲେଖିଦିଅନ୍ତୁ। ତାପରେ ସେଇ ବାଲିର ମଣିଷଟି ନିଜର ପ୍ରତିଶୋଧ ନେବା ପାଇଁ ପୂର୍ବ ଚେହେରାକୁ ଫେରି ଆସୁଛି। ତାପରେ ସେଇ ବାଲିର ମଣିଷଟି ରାସ୍ତାରେ ଯାଉଥିବା ସମୟରେ ପୋଲିସ ମାନେ ସେ ବାଲିର ମଣିଷକୁ ଦେଖି ତାକୁ ଗୋଡେଇବାକୁ ଲାଗୁଛନ୍ତି। ତାପରେ ସେଇ ବାଲିର ମଣିଷକୁ ସେଇ ପୋଲିସ ମାନେ ଗୋଡଉଥିବା ସମୟରେ ସେ ବାଲିର ମଣିଷଟି ଟ୍ରକ୍ ଭିତରେ ଥିବା ବାଲି ଭିତରେ ପଶି ଯାଉଛି। ତାପରେ ସେଇ ବାଲିର ମଣିଷଟି ସେଇ ପୋଲିସ ବାଲାକୁ ବାଲି ଭିତରୁ ବାହାରି ମାରି ଦଉଛି।